ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ମୋର ପାଲା ଗାୟକ ଭାଇମାନଙ୍କର ଯେଉଁ ଚଅଁର ତାଙ୍କ ମଥା ସ୍ପର୍ଶ କରୁ, ସମସ୍ତଙ୍କର ମଙ୍ଗଳ ହଉ। ଆଜିର ବିଷୟବସ୍ତୁ ହେଲା ଲଙ୍କାପଥେ ହନୁମାନ। ଲଙ୍କାକୁ କିଏ ନ ଜାଣେ, ହନୁମାନଙ୍କୁ କିଏ ନ ଜାଣେ, ପଥ ମଧ୍ୟ ଆମକୁ ଜଣା। ତେବେ ଦେଖାଯାଉ, ଆମେ ଗୋଟାଏ ବିଷୟବସ୍ତୁ ଦେଲୁ ଲଙ୍କାପଥେ ହନୁମାନ। କ'ଣ ଲଙ୍କା ପଥକୁ ଯିବେ, କ'ଣ ସେ କରିବେ, ଶ୍ରୀରାମଙ୍କର ଆଜ୍ଞା କ'ଣ ହେବ? ତେବେ ଗୋଟେ ଆନନ୍ଦର କଥା ଯାହା ଆଲୋଚନା ଜଣାପଡ଼ିଲା, ସେମାନେ ବୈଦେହୀଶ ବିଳାସ ଉପେନ୍ଦ୍ର ଭଞ୍ଜଙ୍କର ତାକୁ ଆଧାର କରି ସେଇଥିରୁ ଭିତ୍ତି କରି ଅନ୍ୟାନ୍ୟ କଥା କରିବେ। ତେଣୁ କେଉଁଠୁ ଆରମ୍ଭ କରିବେ, କେଉଁଠୁ ଶେଷ କରିବେ ସେମାନେ ଜାଣନ୍ତି। ଟିକେ ଆଲୋଚନା ହେଇଛି। ବର୍ତ୍ତମାନ ଅଛନ୍ତି ପ୍ରଦୀପ କୁମାର ମହାପାତ୍ର, ରତାଗଡ଼।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଯୁଝୁଛନ୍ତି ସୁରେଶ ଚନ୍ଦ୍ର ମିଶ୍ର, ବଡ଼ମ୍ବା।
ଆଜ୍ଞା ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରିବେ ପ୍ରଦୀପ କୁମାର ମହାପାତ୍ର। ଶୁଭେଚ୍ଛା ଦେଉଛି, ଆରମ୍ଭ କରନ୍ତୁ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ବିଶ୍ୱବ୍ୟାପକ ଜଗତକର୍ତ୍ତା ମହାପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲରେ ମନ ଆନନ୍ଦ କବାର ହରି
ହରି ବୋଲ।
ବାଘବାସିନୀ ଝଙ୍କଡ଼ବାସିନୀ ସଙ୍କଟନାଶିନୀ ବିପଦ ଭଞ୍ଜନୀ ମା ଶାରଳା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ସର୍ବେ ସଂସାର ସୁଖୀ ହୋଇ କାଳ ଭୟ ଦୂର ହଉ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆହୁରି ଏକବାର ହରି ହରି ବୋଲ। ପ୍ରଥମେଞ୍ଚ ହାକାର, ଦ୍ୱିତୀୟରେ ରକାର କହି, ତୃତୀୟଞ୍ଚ ତା ନାନା, ଚତୁର୍ଥେ ନାମ ଗାୟନ। ଅଖିଳ ବ୍ରହ୍ମାଣ୍ଡ ସାର ପୂର୍ଣ୍ଣ ବ୍ରହ୍ମ ଅବତାର, କଳି କଳୁଷ ନିହନ୍ତା ପ୍ରେମ ଭଣ୍ଡାର ଦାତା, ପତିତ ତାରଣ ବନ୍ଧୁ ପ୍ରେମ କାରୁଣ୍ୟ ସିନ୍ଧୁ, ସକଳ ଗୁଣ ଗଭୀରେ ଶ୍ରୀ ନଦିଆ ନବଦୀପ ଚନ୍ଦ୍ର ଗୌର। ଢଙ୍କଡ଼େ ସଦା ବାସତୋ ସିଂହ ବାହିନୀ ଶାରଦେ। ଜିହ୍ୱାଗ୍ରେ ବସତି ମାଲୋ ପଦ କଥିତ କେବଳ। ଶ୍ରୀରାମ ଶରଣଂ ସମସ୍ତ ଜଗତଂ ରାମଂ ବିନା କା ଗତି। ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ ତସ୍ମୈ ନମଃ। ରାମା ତତ୍ର ତ୍ରସ୍ୟତି କାଳ ଭୀମ ଭୁଜଗ ରାମସ୍ୟ ସର୍ବଂ ବସେ। ରାମେ ଭକ୍ତିରଖଣ୍ଡିତ ଭବତୁ ମେ ରାମ ତ୍ୱମେବାଶ୍ରୟ। ସମସ୍ତ ଜଗତର ଶରଣ ରକ୍ଷକ, ଗତି ମୁକ୍ତିଦାୟକ, କଳି କଳମସ ବିନାଶକ ସେଇ ପ୍ରଭୁ ରାମଙ୍କୁ ମୁଁ ନମସ୍କାର କରୁଛି ଆଜି। ସେଇ ଆଜି ଏଇ ଯୋଉ ପ୍ରାର୍ଥନା ଚ୍ୟାନେଲର ପରଦାରେ ଯୋଉ ପାଲାକୁ ଉପଭୋଗ କରିଛନ୍ତି ଯେଉଁ ଦର୍ଶକ ଦର୍ଶିକା ବୃନ୍ଦ ଏବଂ ଏଇ ପାଲାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯେଉଁ ବାଦପାଲା କାର୍ଯ୍ୟକ୍ରମ ଯେଉଁ ଆମର ପ୍ରାର୍ଥନା ଚାଲାର ଯେଉଁ ସହକର୍ମୀମାନେ ଏଥିରେ ସହଯୋଗ କରିଛନ୍ତି ତଥା ଏ ସମୀକ୍ଷକ ଆସନରେ ମଞ୍ଚାସୀନ ହୋଇଥିବା ଆମର କର ମହାଶୟ ବାଗିନୀ ଧୁରୀଣ ପ୍ରବକ୍ତା ଜଗନ୍ନାଥ ସାଂସ୍କୃତିକ ଗବେଷକ ଏବଂ ନିଖିଳୋତ୍କଳ ପାଲ ଗାୟକ ସଂଘର ସ୍ଥାୟୀ ସଭାପତି ତଥା ଭଞ୍ଜ ସାହିତ୍ୟର ବିଶାରଦ, ସେଇ ଭଗବାନଙ୍କୁ ନମସ୍କାର କରୁଛି।
ହଁ ହଁ ବେଶ ଚାଲିଛି ଆଜ୍ଞା, ହଁ ହଁ ବେଶ ହଁ ହଁ ଆଚ୍ଛା ହଁ ବେଶ ହଁ ଆଚ୍ଛା ହଁ ପତେ ହଁ ବେଶ
ତାଙ୍କୁ ଦୀର୍ଘ ସୁସ୍ଥ ନିରୋଗ ଜୀବନ ଯାପନ କରିବାରେ ସହାୟକ ହୁଅନ୍ତୁ ତଥା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ
ବହୁତ ଆନନ୍ଦ କବାର।
ହରି ବୋଲ।
ପ୍ରଭୁ ବଳଭଦ୍ର ବାବୁ,
ହଁ ହଁ ଆଜ୍ଞା, କଣ କୁହନ୍ତୁ ଆଜ୍ଞା।
ନିର୍ଦ୍ଦେଶ ହୋଇଛି ଆମକୁ ସେଇ ରାମଙ୍କ ଚରିତ୍ର ବିଷୟରେ କିଛି କହିବା।
ହଁ ଆଜ୍ଞା,
ଇଏ ପ୍ରବାଦ ଅଛି, ଶୁଣିବ ରାମ ରସ, ଖାଇବ ଆମ୍ବ ରସ।
କଣ ଆଜ୍ଞା? ଆଚ୍ଛା, ଆମ୍ବ ରସ ଶୁଣିବ। ହଁ ହଁ
ତେଣୁ ରାମଙ୍କ ବିଷୟରେ ପଦେ କହିବା।
ଆଚ୍ଛା,
ତା ପୂର୍ବରୁ ଗୋଟାଏ ପଦ ଭକ୍ତ କହୁଛି।
କଣ କହିଲା?
ମାତା ପିତା ସେବା ମୋର ବିଭଙ୍ଗା, ଆରେ ନୀତି ପ୍ରତି କରେ ଅସତ।
ହଁ ହଁ ରହିଯା ବାପା।
ଭକ୍ତ କହିଲା, ଦିନେ ହେଲେ ମାତା ପିତାଙ୍କ ସେବା କଲି ନାହିଁ, ଅସତ ଅନ୍ୟାୟ ବାଟରେ ଗଲି, ସୀତାରେ ଦିନେ ହେଲେ ଅବଗାହନ କଲି ନାହିଁ,
ହଁ ହଁ ଗଲେ ନାହିଁ। ହଁ, ସୀତାରେ ଅବଗାହି ନାହିଁ ଦିନେ ନାହିଁ।
ସୀତାରେ ଅବଗାହି ନାହିଁ ଦିନେ। ଆରେ ସୀତାର୍ଥ କଣ?
କଣ ଆଜ୍ଞା?
ଇଏ ରାମଚନ୍ଦ୍ର ମାଲ୍ୟବନ୍ତ ପର୍ବତରେ ଏ ଉପବେଶନ କରିଛନ୍ତି।
ବେଶ ହଁ ହଁ ଆଚ୍ଛା
ନଳ ନୀଳ ଜାମ୍ବବ ସୁଷେଣ ହନୁମାନ ବିଭୀଷଣ ଅଙ୍ଗଦ ପ୍ରଭୃତି ଦଣ୍ଡାୟମାନ।
ଆଜ୍ଞା କହିଲେ କଣ?
ସେଇଠି ରାମ କହିଥିଲେ ସୀତାର୍ଥ କଣ? ଯେତେବେଳେ ସୀତାଙ୍କୁ ଖୋଜିବା ପାଇଁ ହନୁମାନ ଆଗଭର ହୋଇକି ବାହାରିଲା, ରାମଚନ୍ଦ୍ର କହିଲେ କଣ କହିକି ଖୋଜିବୁ?
ହଁ ବାହାରିଲା, ସୀତା ସୀତା ବୋଲି କହିବି, ଯେ କହିବ ତାକୁ ନେଇ ଆସିବି।
ରାମ କହିଲେ ସୀତା କହିଲେ ପାଇପାରିବୁ ନାହିଁ, ବୈଦେହୀ ବୈଦେହୀ କହିଲେ ପାଇପାରିବୁ ନାହିଁ।
ବୈଦେହୀ ବୈଦେହୀ ବୋଲି କହିବି। ପ୍ରଭୁ ଆଉ କିପରି ଖୋଜିଲେ ପାଇବି?
ସେଇଠି ରାମ ହନୁଙ୍କୁ ବୁଝେଇଲେ, ଆରେ ବୈଦେହୀ ସୀତା ରାମ ହେ, ଆହା ବୈଦେହୀ ଆରେ ବିଷ୍ଣୁ ପଦି ସୀତା, ଆହା ସୀତାରେ ନୋ ହବି ଭମା ହେ।
କଣ?
କହିଲେ ମୋ ସ୍ତ୍ରୀ ନାଁ ହେଲା ବୈଦେହୀ, ବଣିଆ ଘରର ଝିଅ ବୋହୂମାନଙ୍କୁ କହନ୍ତି ବୈଦେହୀ।
ହଁ ବୈଦେହୀ ବୈଦେହୀ
ତେଣୁ ବିଷ୍ଣୁପଦୀ ସୀତା ଗୁଡ଼କାର ଗୃହ ସୀତାରେ ନୋହ।
ବିଭ୍ରମା
ବିଷ୍ଣୁପଦୀ ବୋଲତେ ଗଙ୍ଗାକୁ କହିଛି ସୀତା, ଗୁଡ଼ିଆ ଘରର ସାକର ମିଠାକୁ କହିଛି ସୀତା।
ସୀତା ସୀତା
ପୁଣି ଶାସ୍ତ୍ର ପ୍ରମାଣ କରୁଛି ସୀତା ଲକ୍ଷ୍ମୀ ସୀତା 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 ସତ୍ୟାଧି ଦେବତା ସୀତା ଲଙ୍ଗଳରେ ଖେଚ ସୀତା ମନ୍ଦାକିନୀ ସ୍ମୃତା।
କଣ? କାଞ୍ଚ
ତେଣୁ ହନୁ ଯେତେବେଳେ ମାଙ୍କର ଉଦନ୍ତା ଆଣିବା ପାଇଁ ଆଗର ଉତ୍ସାହର ସହିତ ବାହାରିଥିଲା, ରାମ ଯେତେବେଳେ ପ୍ରଭୁ ଭଗବାନ କହିଲେ ସୀତା କହିଲେ ପାଇବୁ ନାହିଁ କି ବୈଦେହୀ କହିଲେ ପାଇପାରିବୁ ନାହିଁ, ହନୁର ମୁଖ ମଳିନ ପଡ଼ିଗଲା।
ବାହାରିଲା। ହଁ ହଁ ବେଶ ପଡ଼ିଲା।
ହନୁ କହିଲା, ପ୍ରଭୁ ତେବେ କଣ କହିଲା ମାଙ୍କର ଉଦନ୍ତା ଆଣିବାରେ ମୁଁ ସକ୍ଷମ ହେବି?
ହଁ ହଁ, ହେବେ।
ଏ ପୁଅ, ଇଏ ହେଲା ବାଦିପାଲା ମଞ୍ଚ, ଆମ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଆସିଛନ୍ତି।
ବାଜିଗଲା। ଆଚ୍ଛା, ହଁ ହଁ, ମିଶ୍ର ମହାଶୟ।
ଇଏ ବଡ଼ମ୍ବାର ସୁରେଶ ଚନ୍ଦ୍ର ମିଶ୍ର, ଆମର ବୟସରେ ସାନ ହେଲେ ମଧ୍ୟ ଏ ବ୍ରାହ୍ମଣିଆ ଲୋକ।
ହଁ ହଁ, ବେଶ।
ତେଣୁ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ, ବ୍ରାହ୍ମଣ ମାନେ ତ ସବୁଠି ପୂଜ୍ୟ।
ହିତାୟନ୍ତ। ପୂଜା।
ତେଣୁ ଭାଇ ଆମର ହେଲେ ପ୍ରତିଦ୍ୱନ୍ଦ୍ୱୀ ଗାୟକ। ଇଏ ପ୍ରାର୍ଥନା ବାଜିପାଲା ମଞ୍ଚ, ଇଏ ବୈଦେହୀ ସବିଳାସ ଛାନ୍ଦ, ଭଞ୍ଜକର ଶ୍ରେଷ୍ଠ ଲେଖା, ବକାର ନିୟମରେ ପାଲା କେମିତି ହଉଛି ଭାଇ ସେମିତି ଦେଖି ସେଇ ବାଟରେ ଯିବ।
ମଞ୍ଚ। ଛାନ୍ଦ। ଲେଖା। ହଁ ହଁ, ଦେଖ।
ଯିବ ନା
ହେଲା।
ହେଲା ହେଲା।
ତେଣୁ ହନୁ କହିଲା, ଭଗବାନ କହିଲେ, କହିଲେ କେମିତି ତୋ ମାକୁ ପାଇବୁ?
କହିଲା। ବେଶ। ପାଇବ।
ଆରେ ବୁଝିବୁ ପୁଣି ସହଜେ,
ବୋଧେ କଣେ
ବହେ ଛଡ଼ ନାମ ସେ ଯେ,
ବହେ ଛଡ଼ ନାମ
ବୈଦେହୀ ମୈଥିଳୀ
ଜାନକୀ।
ଯୋଜନ ଗନ୍ଧା ସୀତା ଯେ। ରାମ କହିଲା, ହନୁ ଆରେ ତୁ ମନ ଦୁଃଖ କଲୁ, ଶୁଣୁ ଶୁଣୁ, ଏଇ ଛଅଟି ନାମ ଯାହାର ଥବ ଜାଣିବୁ ତୋର ମା ସତୀ ସୀତା।
ରହିଯା। ନା। କୁହନ୍ତୁ ଆଜ୍ଞା।
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନଗନ୍ଧା, ସୀତା।
1, 2, 3, 4, 5, ସୀତା 6 ହେଲା ଆଜ୍ଞା।
ଆଜ୍ଞା ହନୁ ଭଗବାନଙ୍କର ପାଦ ତଳେ ପ୍ରଣାମ କରି ଇଏ ଚାଲିଲା ମା ସତୀ ସୀତାଙ୍କର ଉଦନ୍ତା ଆଣିବା ପାଇଁ।
କରେ।
କୁଆଡେ ଗଲା ଦେଖିବା।
ତା ସହିତ କୋଉମାନେ ଗଲେ?
ଗଲେ।
ଇଏ ଦକ୍ଷିଣ ଦିଗକୁ ଚାଲିଲେ।
ହଁ ହଁ, ବେଶ।
ହେଲା, ଦକ୍ଷିଣ ଦିଗକୁ କିଏ କିଏ ଚାଲିଲେ?
କିଏ?
ଆରେ ଲେଖିଲା ଆମର ଗୋକୁଳାନନ୍ଦ ଗ୍ରନ୍ଥାବଳୀ, ଇଏ ଭୂତପୂର୍ବ ଆସାମର ରାଜ୍ୟପାଳ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦ
ହଁ ହଁ ହଁ, ବେଶ। ବଡ଼। ହଁ ହଁ, ବେଶ।
ପଟ୍ଟନାୟକ।
ଗ୍ରନ୍ଥାବଳୀରେ ଜାନକୀ ବଲ୍ଲଭ ବିଳାସରେ କିଏ କିଏ ଗଲେ?
ହଁ ହଁ, କଣ କହିଲେ? କିଏ କିଏ?
ଆରେ ନୀଳ ଜାମ୍ବବାନ, ବାଳିର ନନ୍ଦନ, ସରାରୀ ବାତ କୁମାର। ନୀଳ ଜାମ୍ବବାନ ବାତର ନନ୍ଦନ, ସରାରୀ ବାତ କୁମାର। ଦକ୍ଷିଣକୁ ପ୍ରଦକ୍ଷିଣ କରିବାକୁ
ଦକ୍ଷିଣ ପ୍ରଦକ୍ଷିଣ କରିବାକୁ
ଦକ୍ଷିଣ କରିବାରେ
ଗତି କଲେ ଅତି ତର ସେ ବୀର, ବୁଲି ଜନପଦ ବନ ଘୋର ସେ ବୀର, ପହଞ୍ଚିଲେ ନୀର ଧୀର ତୀର ସେ ବୀର। ନୀଳ ଜାମ୍ବବାନ, ବାଳିର ନନ୍ଦନ, ଅଙ୍ଗଦ, ହନୁମାନ ପ୍ରଭୃତି ଆଜ୍ଞା ଦକ୍ଷିଣ ଦିଗକୁ ଚାଲିଲେ।
ଚାଲିଲେ।
ଏଇଠି ଭାଇଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିଲା,
ଦିଅ ନା
କଣ ଆଜ୍ଞା ପ୍ରଶ୍ନ ପଚାରିବେ?
ଏ ଚାରି ଦିଗକୁ ଗଲେ ମାଙ୍କର ଉଦନ୍ତା ଆଣିବା ପାଇଁ,
ହଁ ହଁ,
ପାଇଁ।
ଇଏ ଆମେ ଦକ୍ଷିଣ ଦିଗକୁ ଏ ଯୋଉ ଜାମ୍ବବାନ, ହନୁମାନ, ବିଭୀଷଣ ପ୍ରଭୃତି ଗଲେ, ଉତ୍ତର ଦିଗକୁ କୋଉମାନେ ଗଲେ?
ଗଲେ। ହଁ ହଁ
ଭାଇ ଆସିଲା ଆମର ଦ୍ୱିତୀୟ ଥାକରେ କହିବେ।
ସେ କହିବେ ଆଉ
ହଁ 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 ହଁ,
ତେଣୁ ଇଏ ଯେତେବେଳେ ହନୁମାନ, ଅଙ୍ଗଦ, ଜାମ୍ବବାନ ଏ ଚାଲିଲେ ମାର ସତୀ ସୀତାଙ୍କ ଉଦନ୍ତା ଆଣିବା ପାଇଁ,
ବେଶ। ହଁ,
ପାଇଁ।
ସମୁଦ୍ର କୂଳରେ ଯାଇକି ପହଞ୍ଚି ଯାଇଛନ୍ତି।
ଆଚ୍ଛା,
ଯେତେବେଳେ ପହଞ୍ଚି ଯାଇଛନ୍ତି ଆଜ୍ଞା, ସମୁଦ୍ରର ଯୋଉ
ବେଶ।
ଗର୍ଜନ
ଗର୍ଜନ, ଘୋର ଗର୍ଜନ, ଯୋଉ ଗଣ୍ଡ ଜଳରାଶିକି ଦେଖି
ହଁ ହଁ,
ଦେଖି
ଅଙ୍ଗଦ ମନରେ ଭୟ କଲା।
ଖୋଲା।
କଲା ବାହୁ ପ୍ଲବଣରେ କେତେ ଦୂର ଯିବା, ଅନ୍ତ ତ ନାହିଁ ଅର୍ଣ୍ଣବେ।
ବେଶ।
ଆରେ
ଆରେ ଏଇ ବାହୁରେ ପହଁରି ପହଁରି କେତେ ବାଟ ଯିବା,
ଯିବା।
ହେଇଯିବ।
ଏଇ ଯେ ତ ହେଲା ଅନନ୍ତ, ୟାର ଅନ୍ତ ନାହିଁ ଅର୍ଣ୍ଣବ ସାଗରର, ଚାଲ ଏଇଠୁ ସମସ୍ତେ ଫେରିଯିବା।
ବେଶ। ଯିବା।
ଏ ତ ଅଙ୍ଗଦ ଏକଥା କହିଲା, ହନୁମାନ କହିଲା ମୁଁ ଯିବି ଫେରିବି।
ଆରେ ଆସିଛି ଆଉ ଯିବି।
ହଁ ହଁ,
ହନୁ କଣ କହିଲା?
ଆହା
ଆରେ ବାହୁଡ଼ିଲେ ପରା କମଲା ଜହୀନ ଘନ ଗର୍ଜନ ନ ସହିଜେ,
ଘନ ଗର୍ଜନ
ବାହୁଡ଼ିଲେ ପରା କମଲା ଜହୀନ ଘନ ଗର୍ଜନ ନ ସହିଜେ,
ଆରେ ଘନ ଗର୍ଜନ ସହିତେ, ଆରେ ଭଲା ଘନ ଗର୍ଜନ ସହିତେ
ବିକ୍ରମୀ ଜଳେ ଡେଇଁ ପଡି ବୁଡ଼ିଲା
ବିଜୟ
ଏବେ ଉପରେ ପଡ଼ିଲା।
ସରବ ପଳାୟ ହୋଇଯେ।
ଚଳମ ପ୍ରଳୟ ହୋଇଯେ।
ଆରେ ବୁଦ୍ଧି କି ବୁଦ୍ଧି କି
ବୋଧେ ବୋଧେ
ବୁଦ୍ଧିକି ଯୁଧିକି
ଶୁଣି ବୋଲେ ହନୁମନ୍ତ ଯେ,
ବୋଧେ ବୋଧେ
ବୁଦ୍ଧିକି ବୁଦ୍ଧିକି
ବିଚାର ଗୋଟେ ସରବ ଅଷ୍ଟପାଦ ବିଶିଷ୍ଟ ଗୋଟେ ମୃଗ ଆଜ୍ଞା, ବହୁତ ବଳିଷ୍ଠ ପରାକ୍ରମଶାଳୀ ସେ, କିନ୍ତୁ ଜଳରେ ଆଜ୍ଞା ସେ ହେଲା ବଳହୀନ।
ହଁ ହଁ
ଇଏ ଅଙ୍ଗଦ କହିଲା, ଭାଇ ଆମେ ଯଦିକା ଯିବା, ଏଇ ଅଷ୍ଟପଦ ମୃଗ ଯେମିତି ବଳବାନ କିନ୍ତୁ ଜଳରେ ସେ ବଳହୀନ, ସେଇଭଳିଆ ଆମେ ଜଳରେ ବୁଡ଼ିକି ମରିବାଟା
ବେଶ
ମରିଯିବା।
ସାର ହବ। ହନୁମାନ କହିଲା, ନା, ମୁଁ ପ୍ରଥମେ ମୋ ପ୍ରଭୁଙ୍କ ପାଦ ଛୁଇଁ କରି ଆସିଛି, ଏ ଜଳରେ ବୁଡ଼ିକି ମରିବି ପଛେ ମୁଁ ଏଠୁ ଫେରିବିନି।
କିଏ? ଆହା ନେ
ମୋ ମାଙ୍କର ଉଦନ୍ତ ନେଇକରି ମୋ ପ୍ରଭୁଙ୍କ ନିକଟରେ ମୁଁ ନିଶ୍ଚିନ୍ତ ଦେବି।
ଦେବୀ
ଦୂତରେ, ଆରେ ଦୂତ ହେଇକି ଯଦି କାର୍ଯ୍ୟ ସିଦ୍ଧି ନ କରେ ସେ ଦୂତ?
ହଁ ନା ଚାଲ
କେମିତି ରୁଦ୍ଧ
ଆରେ 16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ।
ମନ୍ତ୍ରୀ।
ତେଣୁ ରାଜାଙ୍କ ଠାରୁ ମନ୍ତ୍ରୀ ଅତ୍ୟନ୍ତ ବୁଦ୍ଧିମାନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେଲେ ମନ୍ତ୍ରୀ ହେଇପାରିବ ନାହିଁ।
ଆହା
ତେଣୁ ହନୁମାନ କହିଲା, ମୁଁ ଦୂତର ମିଠା ଜାଣିବ କାର୍ଯ୍ୟ କଲେ ସିଦ୍ଧି।
କାର୍ଯ୍ୟ କଲେ ସିଦ୍ଧି।
ମୁଁ ଭଗବାନଙ୍କର ଦୂତ ରୂପେ ଆସିଛି, କାର୍ଯ୍ୟ ସିଦ୍ଧି ନ କଲା ପର୍ଯ୍ୟନ୍ତ ମୁଁ ପ୍ରତ୍ୟାବର୍ତ୍ତନ କରିବି ନାହିଁ।
ଆହା ନା ନା ଏ
ହନୁମାନ କଲା କ'ଣ? ଭଗବାନଙ୍କୁ ନାମକୁ ସ୍ମରଣ କଲା।
କଲା ଏ
କଲା କ'ଣ? ଭଞ୍ଜ ଲେଖିଲେ।
ବେଶ
ଗଲା କେମିତି?
ଧୀରେ ଧୀରେ
ସେ ବିଭାବସୁ ପ୍ରାୟ ଗଗନେ ସଞ୍ଚରି, ସେ ତାରାୟ ଖସିଲା ପରି ଯେ। ଆରେ ବିପତିତ ସେ
ପାତେ
ଆରେ ବିଲୋକି ବିଭାବସୁ ପ୍ରାୟ ଗଗନେ ସଞ୍ଚ।
ତାରାଏ ଖସିଲା ପଡ଼ି।
ତାଳେ ଖସିଲା ପରେ
ବିଭାବସୁ ବୋଲନ୍ତେ ସୂର୍ଯ୍ୟ ଆକାଶରେ ଯେଭଳି ଗତାଗତ କରନ୍ତି, ଆକାଶରେ ଗମନ କରି ବିପତିତ ପତିତ ତ୍ରାହି, ବିପତିତ କି ବିଶେଷ ଭାବରେ ପତିତ କି ପଡ଼ିଲା, ପତିତ ତ୍ରାଣକର୍ତ୍ତା ଭଗବାନଙ୍କର ଦୂତ ହନୁମାନ ସୁବେଳେ ସୁବଳ
ଆହା ଏ ଆହା ତ୍ରାହି ଦୂତ। ଆହା ଏ
ସୁବଳ ଗେରେ।
ହଁ ଶୁଭ
ଗୋଟେ ଶୁଭ ବେଳାରେ ସୁବଳିଆ ପର୍ବତରେ ପହଞ୍ଚିଲେ।
ହଁ
ପଡ଼ିଲା
ଆଜ୍ଞା, ଶୁଭ ବେଳ କେମିତି ଜାଣିବ?
ଦଣ୍ଡେ ଦଣ୍ଡେ ଯୋଗ ଭ୍ରମ, ଖଣ୍ଡେ ଖଣ୍ଡେ ଚମେଦିନି, ମୁଣ୍ଡେ ମୁଣ୍ଡେ ମତି ଭ୍ରମ, ସେ ତୁଣ୍ଡେ ତୁଣ୍ଡେ ସରସ।
ମେଦିନୀ।
ଏ ପୁଅ ବଳଭଦ୍ର ସବୁବେଳେ ଶୁଭ ବେଳା ନଥାଏ,
ଆହା
ନଥାଏ ଆଜ୍ଞା।
ସେ ଛାଡ଼ି ଆସ।
ହଁ ବେଶ
ତେଣୁ ହନୁମାନ ଏ ସୁବେଳେ ସୁବଳଗିରି
ଗେରେ
ଧୀରେ
ଶୁଭ ବେଳାରେ ସୁବଳିଆ କଟକରେ ପହଞ୍ଚିଗଲେ।
ପହଞ୍ଚିଲା।
ରାତ୍ରି ଆସିଯାଇଛି।
ଏ କେମିତି
ଯାଇଛେ ହେ ଲେଖିଲେ।
ପୁଣି ହଞ୍ଜ ଲେଖିଲେ, ସେ ବିଶ୍ୱ ପ୍ରଳୟ କଜଳ ଜଳେ ସେ ପ୍ରାୟ ଧ୍ୱନ୍ତ ନିଶା ଘୋଟି ଯେ, ସେ ବାଜଇ କିଙ୍କିଣୀ ବୁଲଇ ଲଙ୍କିନୀ ବାଟେ ହନୁମାନ ଭେଟି ଯେ।
ହଁ ହଁ
ବିଶ୍ୱ କଜ୍ୱଳ ଜଳେ ହେଲା ପ୍ରାୟ ଧ୍ୱନ୍ତ ନିଶା ଘୋଟି।
ଚା ଘଟି
ଗୋଟି
ବିଶ୍ୱ ପ୍ରଳୟ କାଳରେ ଜଳ ଯେଭଳି କଜ୍ୱଳ ବର୍ଣ୍ଣକୁ ଧାରଣ କରେ,
ମୟ।
କରେ।
ସେଇଭଳି ଅନ୍ଧକାର ଆସି ଘୋଟି ଆସିଲା, ରାତ୍ରି ଆସିଗଲା।
ଆଚ୍ଛା
ଆଚ୍ଛା
ବାଜଇ କିଙ୍କିଣୀ ବୁଲଇ ଲଙ୍କିଣୀ।
ପଥେ ହନୁମାନ ଭେଟି।
ବାଟେ ହନୁମାନ ଭେଟି।
ଆରେ ଲଙ୍କାର ଅଧିଷ୍ଠାତ୍ରୀ ଦେବୀ ଲଙ୍କ ଦେବୀ କିଙ୍କିଣୀ କିଣି କିଣି ବାଜୁଛି।
ଆହା ଆରେ
ଇଏ ଲଙ୍କାକୁ ଜଗିକି ରହିଛନ୍ତି,
ଆହା
ଆଚ୍ଛା ହଁ ହଁ
ଇଏ ବୁଲୁଛନ୍ତି। ଇଏ ହନୁକୁ ଯେତେବେଳେ ଦେଖିଲେ କହିଲେ, ବାନର ତୁ ଯାଉ କେଣେ,
ବେଶ
ଏକ
ଏ ମାଙ୍କଡ଼ ତୁ କୋଉଆଡ଼େ ଯାଉଛୁ? ଏ ହନୁମାନ ଗୋଟେ ପ୍ରହାର କଲା।
ଆହା
କଲା। ହଁ ବେଶ
ପ୍ରହାର କରିବାରୁ ଇଏ ଲଙ୍କା ଦେବୀ ମୂର୍ଚ୍ଛା କଲେ।
ହେଲେ ହେ
ଆରେ ବହି ଚେତା ପାଇ ଲଙ୍କ ଦେବୀ ମୁଇଁ ତୋରେ ହେଲି ପରା ଭବିରେ। ଆରେ ବେଧା କହି ଶିର ପ୍ରହାର କଲା, ଲଙ୍କ ଦେବୀ ମୂର୍ଚ୍ଛା ଗଲେ, ପୁଣି ଚେତନା ଫେରି ଆସି କହିଲେ ତାକୁ ସେଇଠି କହିଲେ, ତୁ ଦ୍ୱାରା ଆଜି ମୁଁ ପରାଭବ ପାଇଲି।
ଗଲେ। ପାଇଲି।
ଏ ଯେତେବେଳେ ବ୍ରହ୍ମା ମୋତେ ଏଇ ଲଙ୍କାଗଡ଼ରେ ପ୍ରତିଷ୍ଠା କରିଥିଲେ, କହିଲେ ଯେତେବେଳେ ଗୋଟାଏ ଇଏ ମାଙ୍କଡ଼ ପ୍ରହାର କରିବ, ସେଇଦିନ ଲଙ୍କା ଛାର ହେବ।
ହବ।
ଆଉ ମୋର ବିଷୟବସ୍ତୁ ଏଇଠି ରହିଲା।
ଆଚ୍ଛା।
ତେଣୁ ଆମର ଅପରପକ୍ଷ ଗାୟକ ଯିଏ ପ୍ରତିଦ୍ୱନ୍ଦ୍ୱୀ ଗାୟକ ସୁରେଶ ଚନ୍ଦ୍ର ମିଶ୍ର, ତାଙ୍କୁ ଗୋଟେ ଆମେ ପ୍ରଶ୍ନ ଦେଇଛେ। ଏ ଦକ୍ଷିଣ ଯୁଗକୁ ଇଏ ହନୁମାନ ଜାମ୍ବବାନ ପ୍ରଭୃତି ଯାତ୍ରା କଲେ ମାଙ୍କର ଉଦନ୍ତ ଆଣିବା ପାଇଁ, ଉତ୍ତର ଯୁଗକୁ କିଏ କିଏ ଯାତ୍ରା କଲେ ସେ ପ୍ରଶ୍ନର ଉତ୍ତର ଦେବେ।
ଆଚ୍ଛା। ସେ କହିବେ।
ବାକି ବିଷୟବସ୍ତୁଟି ଏଇଠୁ ଭଞ୍ଜ ସାହିତ୍ୟ ଦେଇକି ସେ ଆସିଲେ କହିବେ।
ବାଟରେ ଯିବେ ଆଉ।
ହଉ, ପତିତ ପାବନ ବାନାଉ
କେତେ ବେଳକୁ ଭାସିଗଲି ଭବ ଜଳେ ନା ଭଦିଅ କୂଳକୁ।
ଆରେ ପତିତ ପାବନ ବାନାଉ
କେତେ ବେଳକୁ ଭାସିଗଲି ଭବ ଜଳେ ନା।
ଆମର ଗାୟକ ଭାଇ ପ୍ରଦୀପ କୁମାର ମହାପାତ୍ର ଲଙ୍କା ରତାଗଡ଼ର, ଲଙ୍କାଗଡ଼ କଥା କହିବେ, ରତାଗଡ଼ ଭଲ ହେଲା। ତେବେ ଆପଣ ଦେଖୁଥିବେ, ସିଏ ଅବଶ୍ୟ ଆମ ପ୍ରାର୍ଥନା ଚ୍ୟାନେଲକୁ ଆସୁଛନ୍ତି ପ୍ରଥମ ଥର ପାଇଁ। ଗିନି କେମିତି ବଜାଉଛନ୍ତି, ବହୁ ଗାୟକ ଗିନି ବଜାଉଛନ୍ତି, କିଛି କିଛି ଗାୟକ ଗିନି ବ୍ୟବହାର କରୁନାହାନ୍ତି। ଏ ଗିନିଟା ଗୋଟେ ଅଙ୍ଗ। ଯେତେବେଳେ ପାଲାକୁ ରିଫର୍ମ କରିବା ଟିକେ ତାକୁ କରିବା କଥା ହେଲା, କହିଲେ ଏ ଗିନି ଫିନି କରିବାନି, ବେଶୀ ମୃଦଙ୍ଗ ମାଡ଼ ଜୋର ହେଉଛି ତାକୁ କରିବାନି, ଆଉ ସଂସ୍କୃତ ଗୁଡ଼ାକୁ କମେଇଦେବା। ମୁଁ ତା ଦେହରେ ଟିକେ ପ୍ରତିବାଦ କଲି। ଗୋଟେ କେତେ ସବୁ ଆସିଥିଲା ଯେ ନାଇଁ ନାଇଁ ସଂସ୍କୃତ ହେବ, ଗିନି ମାଡ଼ ନହେଲେ ଆଉ କ'ଣ ହେଲା, ଆଉ ମୃଦଙ୍ଗ ମାଡ଼ ମଧ୍ୟ ଜୋର ହେବ, ଆଉ ଯେତେ ଶବ୍ଦ କରିବେ। କାହିଁକି ପାଲାର ପରମ୍ପରା ଏଇଟା, ୟାକୁ ଶୁଣିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ମନୋବୃତ୍ତି ହେବ। ଗାଁ ଏଇଟା କଲା ପରେ ଗୋଟେ ଭିତ୍ତିଭୂମି ତିଆରି ହେଲା, ମନୋବୃତ୍ତି ତିଆରି ଲୋକ ଶୁଣିବେ। ମୁଁ ବଡ଼ ଖୁସି, ଆମର ଏଇ ପ୍ରାର୍ଥନା ଚ୍ୟାନେଲ ବୈଦେଶିକ ବିଳାସକୁ ମୂଳ ସଜ୍ଜା କରୁଛି। ମୋତେ ଦାୟିତ୍ୱ ଦିଆହେଇଛି, ମୁଁ ଅଳ୍ପ ଟିକେ ଟିକେ କହୁଛି। ଆଜି ଲଙ୍କାପଥେ ହନୁମାନଟା ଲାଇନ୍ ବାଇ ଲାଇନ୍ ଧାଡ଼ିକୁ ଆମର ଗାୟକ ଭାଇ ଯେଉଁ କରୁଛନ୍ତି, ମୁଁ ଭାରି ଖୁସି। ବର୍ତ୍ତମାନ ଆସୁଛନ୍ତି ସୁରେଶ ଚନ୍ଦ୍ର ମିଶ୍ର, ସେ ବି ଏଇ ବୈଦେଶିକ ବିଳାସ ଉପରେ କରିବେ।
ବୋଲ ଭାଇ ଶ୍ରୀ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି।
ଲୋ ସଜନୀ, ରାମ ନାମ ଲାଗେ କେଡ଼େ
ମିଠା ଲୋ ସଜନୀ ଲୋ ସଜନୀ, ରାମ ନାମ ଲାଗେ କେଡ଼େ ମିଠା।
ଲୋ ସଜନୀ, ଲୋ ସଜନୀ,
ରାମ ନାମ ଲାଗେ କେଡ଼େ ମିଠା।
ଆଉ ଯେତେ ନାମ ସଂସାର ମଧ୍ୟ
ରେ, ଆଉ ଯେତେ ନାମ ସଂସାର ମଧ୍ୟରେ,
ହେ ତାର ବିନେ ଲାଗେ ମତେ ପିତାର। ରାମ ନାମ ହେଲା ଅମୃତ ନାମ। ତେଣୁ କବି କହିଲେ, ଏ ସଂସାର ଭିତରେ ଯେତେ ନାମ, ନାମ ହଉଛି ଅମୃତ ନାମ, ରାମ ନାମ।
ଆଜ୍ଞା। ରାମ ନାମ।
ହେଁ?
ଆଜ୍ଞା।
ଆଜି ରାମ କଥା ତ ମୋ ଭାଇ ପ୍ରଦୀପ ବାବୁ ଆଲୋଚନା କରିଛନ୍ତି, ଜ୍ୟେଷ୍ଠ ପ୍ରତିମ ମୋର ଭାଇ।
ଆଜ୍ଞା।
ଯେ ଭାଇ, ନିଶ୍ଚିତ ତ ସମାଲୋଚନା ଅଛି। ସମାଲୋଚନା ନହେଲେ ତ ପାଲା ହେଇପାରିବନି।
ନାଇଁ ନାଇଁ ଆଜ୍ଞା, ଭାଇ କି ଭାଗ ମଡାକୁ କାଠ।
ଆରମ୍ଭ କଲ, ଯାହା ହଉ ପୂଜ୍ୟାସ୍ପଦ ଭାଇ ମୋର ଆରମ୍ଭ କରିଥାନ୍ତ ରାମ କଥାଠୁ। ଆରେ ବିଭୂଷା ଜଟା ମୁକୁଟ,
କୁଟା
ବିଜେ ମାଲ୍ୟବନ୍ତ
କୁଟା ବିଜେ ମାଲ୍ୟବନ୍ତ
ଆଉ ବେଢ଼ିଛନ୍ତି ଚଉକତି
ଉଥପତି ଚଳିର ପଣ୍ଡା ଉଥପତି।
ଆଉ କି ଜାଗା ଦେବେ ସମ୍ରାଟ ସେ
ସମ୍ରାଟ ଦେବେ ସମ୍ରାଟ।
ଭଞ୍ଜ କେଡ଼େ ସୁନ୍ଦର କଥାଟି ଆଜ୍ଞା ଲେଖିଲେ।
ଆଜ୍ଞା।
ବିଭୂଷା ଜଟା ମୁକୁଟ। ରାଜାମାନେ ଆଜ୍ଞା ମୁକୁଟ ପରିଧାନ କରନ୍ତି।
ଜଟାର ମୁକୁଟ ପରିଧାନ କରିଥିଲେ ମର୍ଯ୍ୟାଦା ପୁରୁଷ ରାମ।
ରାମ।
ବାପାରେ।
ଆଜ୍ଞା।
ତାଙ୍କର ମାଲ୍ୟବନ୍ତ ପର୍ବତଟା ଥିଲା ଗୋଟାଏ ସିଂହାସନ।
ସିଂହାସନ।
ସେଇ ସିଂହାସନ ଉପରେ ଜଟାଧାରୀ ଏବଂ ଭୂତ ଜଟା ମୁକୁଟଧାରୀ ଏବଂ ଭୂତ ମର୍ଯ୍ୟାଦା ପୁରୁଷ ରାମ ବସିଛନ୍ତି। ବାପାରେ।
ଆଜ୍ଞା।
ଅଷ୍ଟ ସେନାପତି ଆଉ 25 ଯୁଦ୍ଧପତି ରହିଛନ୍ତି। ନିର୍ଦ୍ଦେଶ ଦେଲେ। କିଏ ନିର୍ଦ୍ଦେଶ ଦେଲେ କଥାଟାକୁ ଆପଣ ଜାଣିଲେନି ତ? ଆରେ ବାରବେନୀପୁରେ ସାର ଯେ ବିରୋଧୁ ଖ୍ୟାତି ଯାହାର, ବୋଲନ୍ତି ସୁଗ୍ରୀବେ ପ୍ରିୟା ଖୋଜିଏବେ, ଦିଗେ ଦିଗେ ଯାନ୍ତୁ ଚାର। ବାପାରେ, ବାର ବେନି ପୁରେ ସାର।
ସାର।
12 ବେନି ହେଲା 2, 12 2 ହେଲା 14।
2। 14।
ଏ 14 ଭୁବନରେ ସାର। ବିରୋଧୁ ଖ୍ୟାତି ଯାହାର, ବୀରପଣରେ ଯେ ଶ୍ରେଷ୍ଠ, କିଷ୍କିନ୍ଦା କଟକର ରାଜା।
ଶ୍ରେଷ୍ଠ। ରାଜା।
ସୁଗ୍ରୀବ କହିଲେ, ହେ ମିତ୍ର, ଚିନ୍ତା କରନା।
ମିତ୍ର, ଚିନ୍ତା କରନି, ମୁଁ ଅଛି ଆପଣଙ୍କ ସାଥିରେ।
ହେଁ?
ହଁ।
ସମୟଟା କଣ?
ସମୟ।
ସମୟଟା କହିଥାନ୍ତ ନା ଆଉ। ହେଁ? ସମଗ୍ର ବୈକର୍ତ୍ତନ୍ୟ ଶକ୍ତିରଗ୍ରେଇ ପଦ୍ୟଶ୍ଚୁମାର୍ଥ ସଧାର୍ଥ ରାଷ୍ଟ୍ରେଇ ତଦା ଶରତ କାଳ ଇବେଇତରାଜ୍ଞ ଏ ବିନିଷ୍ପିତ ଜୀବ ଧନରୁର। ବାପାରେ।
ଆଜ୍ଞା।
ବୈକର୍ତ୍ତନ, ବିକର୍ତ୍ତନ ବୋଲେ ସୂର୍ଯ୍ୟ, ବୈକର୍ତ୍ତନ ବୋଲେ ସୁଗ୍ରୀବ। ସୁଗ୍ରୀବରଙ୍କର ଶକ୍ତି ଆଗରେ ଦଣ୍ଡାମାନ ହେଇଛନ୍ତି ଆଜି ମର୍ଯ୍ୟାଦା ପୁରୁଷ ରାମ।
ଆଜ୍ଞା।
ଶରତ କାଳ ସମୟ ନା ବିନିଷ୍ପିତ ଜୀବ ଧନ ରୁରୋଧେ।
ହେଲା।
ନିଷ୍ପତ୍ତି ଆଜ୍ଞା ନେଲେ ଯେ ମୋ ଜୀବଧନୀ ସୀତାକୁ, ମୋ ସ୍ୱର୍ଣ୍ଣାଙ୍ଗୀ ସୀତାକୁ କେ ଚୋରି କରି ନେଇଯାଇଛି, ଆପଣ ଟିକେ ତାର ଅନ୍ୱେଷଣ କରନ୍ତୁ।
କରନ୍ତୁ।
ଆରେ ମିତ୍ର ଉପରେ ସଦାବେଳେ ମିତ୍ରର ରହିଛି।
ଅଧିକାର ଆଜ୍ଞା।
ଆରେ ବିପଦ ବେଳେ ଯେଉଁ
ଜନ
କହଇ
ଧୈର୍ଯ୍ୟ ବଚନ
ତାର ସମାନ ବନ୍ଧୁ
ନାହିଁ, ମନ ଦେଇ।
ଶୁଣ ଉଦ୍ଧବ ପତିବଡ଼ି ଜଗନ୍ନାଥ ଦାସ ନବାକ୍ଷରୀ ଭାଗବତର ପ୍ରମାଣ ଦେଲେ।
କହିଲେ।
ବିପଦର ବନ୍ଧୁ ଥିଲେ କିଏ? ନା ସୁଗ୍ରୀବ।
ସୁଗ୍ରୀବ।
ହେଁ?
ଆଜ୍ଞା।
ଅଷ୍ଟ ସେନାପତି ଆଉ 25 ଯୁଦ୍ଧପତି।
ଆଜ୍ଞା। ଯୁଦ୍ଧପତି।
ବାପାରେ।
ଆଜ୍ଞା।
ଲଙ୍କା କଥାଟା କହିଲେ। କହିଲେ ଲଙ୍କାରେ ଜଣେ ନାୟକ ମୋ ସ୍ତ୍ରୀ କି ଚୋରି କରିକି ନେଇଯାଇଛି।
ନେଇଯାଇଛି।
ସେ କିଏ?
କିଏ ସେ?
ନାରେ ବଡ ଯେ ରାମକୁ ବହି,
ବଡ଼ ଯେ ରାମକୁ ବହି,
ବୋଲାଇ ରାବଣ ସେହି,
ବୋଲାଇ ରାବଣ ସେହି,
ଆଉ ବନ୍ଦୀ କରିଛି ଯେ ରମଣୀ ମଣିକି,
ରଖି କରିଥିଲେ ରମଣୀ ମଣିକି।
ବାପାରେ, ଆଉ ନିଶ୍ଚିନ୍ତ କରିବା ତାହି। ପାଲାର ଟିକେ ଧମାଲ ଧମାଲ ଦବ ନା।
ଟିକେ।
ବାପାରେ, ତାହେଲେ ବଡ ଯେ ରାବକୁ ବହି, ଯେ ଆଜ୍ଞା ବଡ ପାଟିରେ କଥାବାର୍ତ୍ତା କରେ, ସେ ହେଲା ରାବଣ।
ରାବଣ।
ବିଶ୍ରବା ଋଷି ଯେତେବେଳେ ଆଜ୍ଞା ଇଏ ତାଙ୍କର ମା ନିକଷା ଜନ୍ମ ଦେଲେ ରାବଣକୁ, ଆଜ୍ଞା ଜନ୍ମ ହେବା ମାତ୍ରେ ବଡ ପାଟିରେ ରାବ ଦେଲା।
ଏଇ।
ମହାଜ୍ଞାନୀ ବିଶ୍ରବା ପୁଅଟା ନାଁ ଦେଲେ ରାବଣ।
ରାବଣ।
ଯେ ବଡ ପାଟିରେ କଥାବାର୍ତ୍ତା କଲା, ଏ ଦୁନିଆ ଭିତରେ ସେ ହଉଛି ରାବଣ।
ରାବଣ।
ବାପା।
ଆଜ୍ଞା।
ବଡ ଯେ ରାବକୁ ବହି ବୋଲାଇ ରାବଣ ସେହି, ବନ୍ଦୀ କରିଛି ଯେ ରମଣୀ ମଣିକି, ନିଶ୍ଚିନ୍ତ କରିବା ତାହି।
ସେହି।
ମୋ ସ୍ତ୍ରୀ କି ସେ ବନ୍ଦୀ କରିଛି। ବନ୍ଦିନୀ ଅବସ୍ଥାରେ ମା ସୀତୟା ଅଛନ୍ତି। ଭାଇ ତ ମୋର ଆଲୋଚନା କରି ଯାଇଛନ୍ତି, ପୂଜ୍ୟସ୍ପଦ ଭାଇ।
ହଁ ହଁ
ମୁଁ ତ ଆଜ୍ଞା ସେ କଥାଟା କହିପାରିବିନି। ଯାହା ହଉ, ଗୁଣୀ ଜ୍ଞାନୀ ଲୋକ ଆଜ୍ଞା। ଗୋଟାଏ ହାଇସ୍କୁଲର ପଣ୍ଡିତ ବାପାଙ୍କର ଏଇ ଯେଉଁ ଉଜ୍ଜଳ ଜ୍ୟୋତିଷ୍କ ରୂପେ ଆଜି ସେ ଦଣ୍ଡାମାନ ହେଇଛନ୍ତି, ବାପାଙ୍କ ଚାମର ଖଣ୍ଡାକ ଧରିଛନ୍ତି। ଆରେ ପୁଅ, ଏ ହଉଛି ନା ସୁପୁତ୍ର ନା ଆଉ।
ବେଶ।
ଆରେ ଜନମିଛି ଗୁଣବାନ
ପୁଅ ଯାର ଘରେ,
ତାର ଯଶ
ବ୍ୟାପି ଯାଏ ସାରା ଜଗତରେ।
ବାପାରେ, ସେତିକି ନୁହେଁ, 100 ମୂର୍ଖରୁ ଗୁଣିଆ
ଆଉ ଏକ ଗୁଣୀ ପୁଅ,
ଏକ ଚାନ୍ଦ କରେ ଦେଖ
ଆକାଶେ ଆଲୁଅ।
ଆଜ୍ଞା, 100ଟା ମୂର୍ଖ ପୁତ୍ର ତାରା ପୁଅ ଜନ୍ମ ହେଲେ ଏ ସଂସାରଟାକୁ ଆଲୋକିତ କରିପାରିବେ।
ଦରକାର ନାହିଁ, ନା ନା ନା।
ଗୋଟାଏ ଉଜ୍ଜଳ ଜ୍ୟୋତିଷ୍କ ଚନ୍ଦ୍ର ପୁଅ ଯେତେବେଳେ ଆକାଶରେ ଦେଖାଦିଏ, ସେ ଦୁନିଆକୁ ଆଲୋକିତ ଆଜ୍ଞା, ଉତ୍ତର ଦିଗକୁ ଶତାବଳୀ ଆଜ୍ଞା ଗତି କଲେ।
ଚନ୍ଦ୍ର ପୁଅ, ଆଲୋକିତ କରିଥାଏ। ଶତାବଳୀ?
ହଁ ବାପା, ସେତିକି ନୁହେଁ, ଆରେ ବାଳି ଆନନ୍ଦ କରଣେ ଯେ ବାଳି ନନ୍ଦନ ଦକ୍ଷିଣେ ବିଘ୍ନ ନାହିଁ ହନୁମାନ ଅନୁମାନ ମାନଘ୍ନ ହେବା ବିକ୍ଷଣେ। ବାପାରେ ଭାଇ, ଯାହା ହଉ ପ୍ରଦୀପ ଭାଇ, ତମର ଉତ୍ତର ମୁଁ ଯଥାସାଧ୍ୟ ଯାହା ଜାଣିଛି ପଦେ ଅଧେ ଆପଣଙ୍କୁ ଇଏ ରଙ୍ଗମଞ୍ଚ ଉପରେ ଉତ୍ଥାପନ କଲି। ଭାଇ, ରାମଚନ୍ଦ୍ର କହିଲେ, ବାଳି ବୋଲେ ମୋର ସୀତା, ତାର ଆନନ୍ଦ ପାଇଁ ହେ ବାଳି ନନ୍ଦନ, ହେ କିଷ୍କିନ୍ଦାର ବାଳି ରାଜାଙ୍କର ପୁଅ ଅଙ୍ଗଦ, ତମେ ହନୁମାନ ସାଙ୍ଗରେ ଦକ୍ଷିଣ ଦିଗକୁ ଯାତ୍ରା କରିବ।
ଯାଅ।
ଦକ୍ଷିଣରେ ରହୁଛି ସମୁଦ୍ର, ସମୁଦ୍ର ପାର ହେଲେ ଲଙ୍କାକୁ ଯିବ।
ସମୁଦ୍ର।
ରାବଣପୁରରେ ବନ୍ଦିନୀ ହୋଇ ମୋ ସୀତା ରହିଛି, ତାର ସନ୍ଦେଶ ଆଣିବ। ବାପାରେ, ଯେତେବେଳେ ଏତିକି କହିଦେଇଛନ୍ତି, ଆଜି ପାଦ ତଳେ ପଡ଼ିଗଲେ।
ହନୁମାନ।
ହନୁମାନ କହିଲେ, ଠାକୁରେ, ମୁଁ ଯିବି,
ଠାକୁରେ, ମତେ ଆଶୀର୍ବାଦ ଦିଅ ଠାକୁରେ।
କିନ୍ତୁ ମନ ଭିତରେ ଗୋଟାଏ ଦ୍ୱନ୍ଦ୍ୱ।
କଣ?
ଅଙ୍ଗଦ ଚିନ୍ତା କଲା, ମୁଁ ଯେତେବେଳେ ଜନ୍ମ ସପ୍ତଶାଳାକୁ ଛେଦନ କରି ବାଳି ବଦ୍ଧ କଲେ ରାମଚନ୍ଦ୍ର, ଭଗବାନ କହିଲେ ବାଳି ତୁମକୁ ବଞ୍ଚେଇ ଦେବି। ନା ନାଇଁ ଠାକୁରେ, ଆଉ ବଞ୍ଚେଇବା ଦରକାର ନାହିଁ।
ନା ନା ନା।
ଏଇ ଯେଉଁ ମୋର ସଦ୍ୟ ପୁଷ୍ପ, ସେ ସଦ୍ୟ ପୁଷ୍ପଟାକୁ ଆପଣଙ୍କ ହାତରେ ଟେକି ଦଉଛି, ତାର ରକ୍ଷଣାବେକ୍ଷଣ କରିବ। ଯେତେବେଳେ ଆଜ୍ଞା ଅଙ୍ଗଦକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜ୍ଞା ଟିକେ ପୁରାଣ ପୃଷ୍ଠା ଆଗକୁ ଟିକେ ପଳେଇ ଯିବା।
ଗଡ଼େନିଅ।
ଅଙ୍ଗଦକୁ ଯେତେବେଳେ ଆଜ୍ଞା ନିର୍ଦ୍ଦେଶ ଦେଇଛନ୍ତି, ଅଙ୍ଗଦର ସେଇ ଅତୀତ କଥା ମନେ ପଡ଼ିଗଲା।
ଦେଲେ, ପଡ଼ିଗଲା, ଅଙ୍ଗଦର ମନେ ପଡ଼ିଗଲା।
ଆରେ ବେଙ୍ଗବତୀ ଯେତେବେଳେ ତାକୁ ଦି ପଟୁ ଆଜ୍ଞା ଭିଡ଼ିଛନ୍ତି, ଏପଟେ ବାଳି ଆଉ ସେପଟେ ରାବଣ।
ରାବଣ।
ଆଜ୍ଞା ଗୋଟାଏ ଗର୍ଭରୁ ପୁଅଟାଏ ଖସି ପଡ଼ିଲା, ସେଇଟା ଆଜ୍ଞା ଦ୍ୱିଖଣ୍ଡ ହେଇଗଲା, ହଁ ରାବଣ କହୁଛି ପୁଅରେ ମୋର ଅଧିକାର ଅଛି।
ଦି ଫାଳ। ଆଜ୍ଞା। ଅଧିକାର ବାଳି କହୁଛି ପୁଅର ମୋର
ବାଳି କହୁଛି ପୁଅରେ ଅଧିକାର ମୋର ଅଛି। ଆଜ୍ଞା ବ୍ରହ୍ମା ମନେ ମନେ ପରା କରିଲେ ବିଚାର, କୃତ୍ରିମ ରୂପେ ଗଢ଼ିଲେ ଦୁଇଟି କୁମାର। ଆଜ୍ଞା ବ୍ରହ୍ମା ଚିନ୍ତା କଲେ ଯେ ଦି ଜଣ ଚାହୁଁଛନ୍ତି ପୁଅରେ ଅଧିକାର, ତେଣୁ ଆଜ୍ଞା ଅର୍ଦ୍ଧଫାଳ ଅଂଶରେ କିଛି ନା କିଛି ମାଂସ ଆଉ ହାଡ଼ ସଂଯୋଜନା କରି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଯୋଡ଼ିଏ ପୁଅ ନିର୍ମାଣ କଲେ। ଗୋଟିଏ ହେଲା ଆଜ୍ଞା ଅକ୍ଷୟ କୁମାର, ରାବଣର ପୁଅ, ରାବଣକୁ ଦେଲେ ଅକ୍ଷୟ କୁମାରକୁ, ଆଉ ବାଳିକି ଦେଲେ ଅଙ୍ଗଦ। କହିଲେ କିନ୍ତୁ ଗୋଟାଏ ସର୍ତ୍ତ, ଯେତେବେଳେ ସେମାନେ ଏକତ୍ରିତ ହେଇଯିବେ ଏ କୃତ୍ରିମ ଅଙ୍ଗଟା ଉଭେଇ ଯିବ, ଗୋଟାଏ ଅଙ୍ଗ ହେଇଯିବେ। ତେଣୁ ଅଙ୍ଗଦ ଚିନ୍ତା କରୁଛି, ଯଦି ମୁଁ ଯିବି, ମୁଁ ତ ଗଲେ ଅଙ୍ଗଦ ସହ ପ୍ରାୟ ଅକ୍ଷୟ ସହିତ ମିଶିଯିବି,
ମୁଁ ଲଙ୍କାରୁ ଆଉ ଫେରି ପାରିବି ନାହିଁ,
ଆଉ ଲଙ୍କାରୁ ଫେରି ପାରିବିନି, ମୋ ଠାକୁରଙ୍କର କର୍ମ କରିପାରିବିନି, ମୋ ବାପାଙ୍କର କଥା ରଖିପାରିବିନି।
ନା ନା ନା,
ତେଣୁ ପିତା ମାତା ଠାରୁ ବଡ ଦେବତା କେ ସ୍ୱର୍ଗ
ରାଇଜେ ନାହିଁ।
ତାଙ୍କରି ଆଶିଷ ସହାୟକା
ସିନା ବିପଦ ତରିବା ପାଇଁ। ହାୟ ହାୟ ହା।
ଆରେ, ବାପା ମାଙ୍କର କଥା ଯେଉଁ ପୁଅ ନ ଜାଣିଛି, ବାପା ମାଙ୍କୁ ଯେଉଁ ପୁଅ ଭକ୍ତି ନ ଦେଇଛି ସେ ପୁଅ ଆଜ୍ଞା ପୁଅରେ କଣ ଗଣା କି?
ନ କରିଛି, ନା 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 ନା।
ବାଇଆ ବାବା କହିଲେ ନା?
କହିଲେ।
ଗୋଟିଏ ପଦ ବାଇଆ ଗୀତାରେ ନାରେ, ଖାଇବା ଦେବତା ମାଗୁଛି ତାକୁ
ନ ଦେଉ ତୁହି ରେ, ତାକୁ ନ ଦେଉ ତୁହି।
କାହାକୁ ତୁ
ପୂଜା କରୁଛୁ ଘଣ୍ଟି ଘଣ୍ଟ ବଜାଇ।
ଆଜ୍ଞା।
ଆଜ୍ଞା।
ବାପା ମା ହେଲେ ଖାଇବା ଦେବତା।
ଖାଇବା ଦେବତା।
ବାପା ଚାହୁଁଛନ୍ତି ଟିକେ ମିଠା ମିଠା ଦିଅ। ବାପାରେ, ସମୟ ନିର୍ଦ୍ଦେଶ ଦେଇଦେଲାଣି।
ଆଜ୍ଞା।
ଭାଇଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା କଥା। ବାପାରେ, ଲଙ୍କାର ଆୟତନ କେତେ ବା ଲଙ୍କାର ପରିଧି କେତେ?
କଣ?
ଭାଇ ଆସିଲେ ପଦେ ଅଧେ ଟିକେ କହିବେ।
ହଁ, ଦ୍ୱିତୀୟ ଭାଗରେ ଆଜ୍ଞା କହିବେ।
ବାପାରେ, ତେଣେ ଘଟଣା ହେଇଛି କଣ?
ଆଜ୍ଞା। ହେଲା କଣ?
ନା, ଆମର ନରସିଂହପୁର ରାଣୀ ଆଜ୍ଞା ପ୍ରମାଣ ଦେଲେ ଗୋଟାଏ ପଦ।
ଆଜ୍ଞା।
ଆଜ୍ଞା, ଲଙ୍କାଗଡ଼ରେ ଯାଇ ପାଦ ଦେଇଛି କିଏ? ନା ହନୁମାନ।
ହନୁମାନ ପହଞ୍ଚି ଯାଇଛନ୍ତି। ଆଜ୍ଞା।
ଭାଇ ତ ପଦ ଗାଇଛନ୍ତି ଭଞ୍ଜଙ୍କର।
ଆଜ୍ଞା।
ଆରେ, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ।
ଏ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ।
ଇଏ ରବି ଅସ୍ତେ
ସନ୍ଧ୍ୟା ହେଲା ପ୍ରକଟ, ରବି ଅସ୍ତେ ସନ୍ଧ୍ୟା
ହେଲା ପ୍ରକଟ।
ହନୁମାନ ଜାରି ସମାନେ
ମର୍କଟ।
ହନୁମାନ ସମାନେ ମର୍କଟ।
ଲଙ୍କାଗଡ଼ର
ଏ ଧେନୁ ମାନଙ୍କ ସଙ୍ଗତେ ମିଶିଲା।
ଧେନୁ ମାନଙ୍କ ସଙ୍ଗତେ ମିଶିଲା।
ଲଙ୍କା ଗଡ଼ର ଭିତରେ ପଶିଲା, ଲଙ୍କା
ଗଡ଼ର ଭିତରେ ପଶିଲା।
ଦେଖି ତାକୁ
ଲଙ୍କ ଦେବୀ ହେ, ଦେଖି ତାକୁ
ଲଙ୍କ ଦେବୀ ହେ।
ଏ ଦେଖି ତାକୁ ଲଙ୍କ ଦେବୀ
ହେ, ଦେଖି ତାକୁ ଲଙ୍କ ଦେବୀ ହେ।
ଆରେ ନବ, ଏ ପଥ ଓଗାଳିଣ ବୋଲଇ ବାନର, ଆଜି ଆଜ ମୁଁ ତୋତେ
ଖାଇବି ରେ।
ଲଙ୍କ ଦେବୀ ଧରି ପକେଇଲା, କହିଲା, ଆରେ ତୁ କିଏ?
ଏଇ କିରେ ବାନର, ତୁ ଏ ଭିତରେ କୁଆଡ଼େ ପଶିଲୁ?
ହଁ? ତୁ ଗୋଟାଏ ମାର୍ଜାର ରୂପ ଧାରଣ କରିଛୁ, ତୁ କିଏ?
କିଏ ସେ?
ଗୋଟାଏ ଚାପୁଡ଼ା ଆଜ୍ଞା ହାତ ବଢେଇଲା ହନୁମାନ। ଦେଖନ୍ତୁ ଆଜ୍ଞା, ହନୁ ହଉଛି ରାମଙ୍କର ପରମ ଭକ୍ତ। ହନୁ ତାହାକୁ ଚାପୋଡ଼େ ମାରିଲେ।
ଏ ହନୁ ତାହାକୁ ଚାପଡ଼େ ମାରିଲେ।
ଭୟରେ ଦେବୀ
ତାକୁ ବର ଦେଲେ, ଭୟରେ ଦେବୀ ତାକୁ
ବର ଦେଲେ।
ଯହିକି
କି ଆସିଛୁ କରତା ସିଦ୍ଧି, ଯହିକି ଆସିଛୁ
କରତେ ସିଦ୍ଧି।
ପୂର୍ବରୁ କହି ଅଛନ୍ତି
ଏ ବିଧି, ପୂର୍ବରୁ କହି ଅଛନ୍ତି ଅସୁର କୂଳ ନିପାତ ଯେ, ଅସୁର
ଏ ବିଧି। କୂଳ ନିପାତ ହେ।
ଏ ଅସୁର କୂଳ ନିପାତ
ହେ, ଅସୁର କୂଳ ନିପାତ
ହେ।
ଏ ଜାଣିଲି ରାବଣ ସଗୋତ୍ର ସହିତ।
ଆଣିଲି ରାବଣ ବଂଶ ସହିତ।
ନିଶ୍ଚିନ୍ତ ହୋଇବ ଧ୍ୱଂସ। ଦେବୀଙ୍କର ଭୟବର। ସାର୍ ତ ସେଦିନ ଗାଉଥାନ୍ତି, ମୋର ଭାଇ ସାନ ଭାଇଟି ଗାଉଥାଏ ଚଣ୍ଡୀ କଥା, ସାରେ ଶୁଣୁଥାନ୍ତି। ପାଲା ଗାଇକି ଆସିକି ମୁଁ ଟିକେ ବସି ଶୁଣୁଥାଏ। ଡାକିଲା ଡାକିଲା, ବଗଳା ବଗଳା ଡାକିଲା। ଆଜ୍ଞା, ହନୁମାନ ପାଦ ତଳେ ପଡିଗଲା।
ପଡ଼ିଛି। ପଡ଼ିଛି।
କହିଲା, ମଧ୍ୟ ଶତାବ୍ଦୀ ମଣି ମଣ୍ଡପ ରତ୍ନ ବେଦୀ, ସିଂହାସନ ପରିଗତା ପରିପୀତ ବର୍ଣ୍ଣ, ପୀତାମ୍ବର କନକ ଭୂଷଣ ମାଲ୍ୟ ଶୋଭା, ଇଏ ଦେବୀ ଭଜାମି ଧୃତଂ ମୁଦ୍ଗରଂ ଭୈରବୀ। ଆଜ୍ଞା।
ଆଜ୍ଞା।
ମାଙ୍କର ଅଭୟ ଆଶିଷ ମାଗୁଛି ଆଜି।
ହଁ ହଁ ମାଲୋ।
ଆଜି ହନୁମାନ ଗାଉଛି ଗମ୍ପଡ଼ାର ଶାନ୍ତ ରାଜା ନଟବର ଧଳ ସାମନ୍ତ।
ନଟବର ଧଳ।
କହିଲେ ନା, ଓଇ ମା ଉମା ଭବାନୀ ପରବ
ତରୁଚି ଝିଅ ମା ଉମା ଭବାନୀ
ପରବତ ରୁଚି
ଏ ଅର୍ଚ୍ଚନା ମୋ
ଘେନା ହେଉ, ଅର୍ଚ୍ଚନା ମୋ
ଘେନା ହେଉ।
ଏ ଅର୍ଚ୍ଚନା ମୋ
ଘେନା ହେଉ, ଅର୍ଚ୍ଚନା ମୋ
ଘେନା ହେଉ।
ଆଉ ଶ୍ରୀପଦେ ଶରଣ
ହରି।
ନା, ତୋର ନାଁ ହଉଛି ଭବାନୀ।
ଭବାନୀ।
ହଁ?
ଆଜ୍ଞା।
ତୋର ନାଁ ସବୁ କିଛି।
ହଁ ହଁ।
ହଁ? ବାପାରେ, ନିର୍ଦ୍ଦେଶ ଦିଆଗଲା, ଆମେ ପଳେଇ ଯିବା।
ମୁଁ ସମାଲୋଚନା କରିବା ଭିତରେ ଦେବୀଙ୍କ ପାଦ ତଳେ ଆଜି ହନୁମାନ ପଡ଼ିଛି। ତମ କଥା ହିଁ ତମ ପାଖରେ ରଖେଇ ଦେଇଛି। ବର୍ତ୍ତମାନ ମୁଁ ଆଜି ଆଗେଇ ନେଇଯାଉଛି। କହିଲେ ଯାଉଛି ମନେ ପକା,
ମନେ ପକାଉଥିବ ହେ ଯାଉଛି ମନେ ପକା, ମନେ ପକାଉଥିବ ହେ ଯାଉଛି ମନେ ପକା।
ନାହିଁ ଆଉ ପ୍ରତେ ସତେ ପାପ ନେତ୍ରେ,
ନାହିଁ ଅବା ସତେ ସତେ ପାପ ନେତ୍ରେ।
ଆଜି ଦେଖିବି ତୁମ୍ଭର ମୁଖ ରାଜୀବ
ହେ ଯାଉଛି ମନେ ପକା, ମନେ ଯାଉଛି ଏଇ।
ବଡ଼ କଥାଟା ହେଲା, ଆମ ଗାୟକ ମହାଶୟ ବର୍ତ୍ତମାନ ଗୋଟେ ଭଲ ଆପଣମାନଙ୍କ ଆଗରେ ଗୋଟେ ପୌରାଣିକ କିମ୍ବଦନ୍ତୀ ଦେଲେ। ବେଙ୍ଗବତୀ କନ୍ୟା, ବେଙ୍ଗବତୀ କନ୍ୟା ରାବଣ ଆଙ୍କର ଦୁଇ ଜଣଙ୍କର ମିତ୍ରତା ହେଲା, ଦୁଇ ଜଣ ଯାକଙ୍କର ସହିତ ପ୍ରଣୟ ହେଲା, ପୁତ୍ର ଯିଏ ଜାତ ହେଲେ ପୁରାଣଟି ଆଣି ଥୋଇଲେ। ଏଇଟା ବିଶେଷ ଜ୍ଞାତ ନାହିଁ ମୋତେ ମଧ୍ୟ, ମୋର ମନେ ପଡ଼ୁଛି ଏଇଟା କେଉଁଠି ଦେଖିଛି ମୁଁ ଆଉ ଏତେଟା ମୋ ମୁଣ୍ଡରେ ପଶୁନାହିଁ। ତେଣୁ ତାକୁ ଆଣି ଛିଡ଼େଇକିରି ଦି ହାତ, କାହିଁକିନା ଅଙ୍ଗଦ, ଅଙ୍ଗ ଦିଅର ସେଇଥିରୁ ନାଁଟା ହେଇଛି। ତେଣୁ ଅଙ୍ଗଦ ତାକୁ ଟାଣିକିରି ବାଳିକୁ ଯେଉଁଟା ଦେଲେ ସେ ଅଙ୍ଗଦ, ବାକି ଯେଉଁଟା ହେଲା ଅକ୍ଷୟ କୁମାର ମଲା। ଅକ୍ଷୟ କୁମାର କିନ୍ତୁ ଅଙ୍ଗଦ ହାତରେ ମରିନାହାନ୍ତି, ଅନ୍ୟ ଲୋକ ହାତରେ ମରିଛନ୍ତି। କାହିଁକିନା ଆଙ୍କ ହାତରେ ଯାଇଥିଲେ ଦୁଇ ଜଣ ଯାକ ଯୋଡ଼ି ହେଇଯାଇଥାନ୍ତେ। ଯାହା ହଉ, ଏହା ବଡ଼ କୌତୁକପ୍ରଦ ହେଲା ଯେ ତେଣୁ ସେଇଥିପାଇଁ ସେ ଗଲେନି, ଏଇଟା ସେ ଦର୍ଶେଇଲେ। ଗୋଟେ ସୁନ୍ଦର କଥା ଆମର ମା ଆଉ ଭାଇମାନଙ୍କ ଆଗରେ ଥୋଇଲେ। ପାଲା ଗାୟକମାନେ ଏମିତି ବିଭିନ୍ନ ଭାବରେ ସଂଗ୍ରହ କରି ପାଲାର କାହାଣୀକୁ ସୁଖପ୍ରଦ ସୁନ୍ଦର କରନ୍ତି। ସାଧୁବାଦ ଦେଉଛି। ଦୁଇ ଗାୟକ ସମତୁଲ ଭାବରେ, ବୟସ ତାଙ୍କର ଯାହା ହଉ, କିନ୍ତୁ ପୁରା ହଳ କଲାବେଳକୁ, ସାଂସ୍କୃତିକ ହଳ କଲାବେଳକୁ ଦୁଇ ଜଣ ଯାକ ବଳ ପ୍ରୟୋଗ କରି ନ କରି ସୁନ୍ଦର ଭାବରେ ସହଜ ଭାବରେ କହିଯାଇଛନ୍ତି। ମୁଁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।